ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବାଲେଶ୍ୱର ହିଁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ଆଜି ମୁଁ ବାଲେଶ୍ୱର ଆସିଛି, କାର୍ ସୋରୁମ୍କୁ ଆସିଛି। ତ କ'ଣ ପାଇଁ ଆସିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଏବେ ମୁଁ ଯାଇଥିଲି ଆମ ରେମୁଣା ଗୋଲେଇ ଯେଉଁ ଛକ, ତ ସେଇଠିକି ଯାଇଥିଲି ଟିଫିନ୍ କରିବା ପାଇଁ। ତ ଏବେ ଟିଫିନ୍ କରିକି ଯାଉଛି ଚାଲି ଚାଲି, ବହୁତ ବାଟ ସେଇଠୁ ସେତେ ବାଟ ବହୁତ ବାଟ ହେଲାନି, ତ ଚାଲି ଚାଲିକି ଯାଉଛି। ତ ଏବେ ସେଠି ଗାଡ଼ି ପାଖକୁ ଯିବା। ତ ଚାଲ ସୋରୁମ୍ ଭିତରକୁ ଯିବା। ତ କ'ଣ ପାଇଁ ଆସିଛି, ତ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଡାଇରେକ୍ଟ ସୋରୁମ୍ ଭିତରକୁ ଯିବା। ଆମ ସେଇପଟେ ଅଛି ଜ୍ୟୋତି ମୋଟର୍ସ ସୋରୁମ୍, ତ ସେଇଠିକି ଯିବା ଏବେ। ତ ଦେଖନ୍ତୁ, ମାରୁତି ସୁଜୁକି ପାଖରେ ପହଞ୍ଚି ଯାଇଛି। ତ ୟାରି ଭିତରକୁ ଯିବା। ତ ଦେଖିପାରୁଥିବେ ଗାଡ଼ି ଗୁଡ଼ା କେମିତି ସବୁ ଲାଇନରେ ଅଛି। ତ ଏ ସୋରୁମ୍ ଭିତରେ ଯେଉଁଠିକି ଚାହିଁବ ଖାଲି ଗାଡ଼ି ଛଡ଼ା ଆଉ କିଛି ନାହିଁ। ତ ଦେଖିପାରୁଥିବେ କେମିତି ପଛପଟେ ସବୁ ଗାଡ଼ି ଅଛି। ତ ମୁଁ ସୋରୁମ୍କୁ ଆସିଛି ଆଜି କାର୍ ସର୍ଭିସିଂ କରିବା ପାଇଁ। ତ ଆମ ଗାଡ଼ି କେପଟରେ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। କାମ ଅଛି।
ସରିଯାଇଛି କାମ ଆମର। ହଁ।
ତ ଏଇଠି ଦେଖିପାରୁଥିବେ ଆମ ଗାଡ଼ି ଏଇଠି ଧୁଆ ଧୁଇ ଚାଲିଛି ଏବେ। ସର୍ଭିସିଂ ଆଗରୁ ଆଗେ ପ୍ରଥମେ ଧୁଆ ଧୁଇ ଷ୍ଟାର୍ଟ ହୁଏ। ତ ଦେଖନ୍ତୁ କେତେ ଗାଡ଼ି, ପ୍ରବଳ ଗାଡ଼ି। ତାପରେ ଏପଟରେ ମୁଁ ଆପଣମାନଙ୍କୁ ଦେଖାଉଛି ଗାଡ଼ିର ପୁରା। ଏଇଠି ଦେଖନ୍ତୁ ଆର୍ଟିକା ଅଛି, ମୋର ଫେଭରେଟ୍ ପସନ୍ଦ ଗାଡ଼ି ଆର୍ଟିକା। ତ ଆମର ଗାଡ଼ି ଧୁଆଧୁଇ ସରିଲା ପରେ ତ ଗାଡ଼ି କେଉଁଠିକି ଯାଉଛି, କ'ଣ କାମ ହେଉଛି, ତ ଦେଖିବା। ତ ଏବେ ଗାଡ଼ି ଧୁଆ କାର୍ଯ୍ୟକ୍ରମ ଚାଲିଛି, ତାପରେ ଭିତରକୁ ଗାଡ଼ି ଯିବ। ତ ଏଇଠି ଗାଡ଼ି ୱାସିଂ ସରିକି, ମାନେ ସବୁ ତା ଭିତରେ ପୁରା ସଫା ସରିକି, ତ ଏବେ ଗାଡ଼ି ଭିତରକୁ ଚାଲି ଯାଇଛି। ତ ଭିତରେ କ'ଣ ହେଉଛି ଦେଖାଉଛି। ତ ଏବେ ଗାଡ଼ି ପୁରା ଉପରକୁ ଟେକି ଦିଆଯାଇଛି। ତ ଦେଖିପାରୁଥିବେ ଆମ ଗାଡ଼ି ସେଇଠି ଟେକା ହେଇକି ଅଛି, ତା ଚକ ସବୁ ଖୋଲି ଦିଆଯାଇଛି, ସବୁ ଚକ ସବୁ ଖୋଲି ଦିଆଯାଇଛି, ଆରେଞ୍ଜମେଣ୍ଟ ବି ହେବ ଗାଡ଼ି। ତ ଏଇଟା ହେଉଛି ସର୍ଭିସ୍ ସେଣ୍ଟର, ସବୁ ଗାଡ଼ି ୟାରି ଭିତରେ ସର୍ଭିସିଂ ହୁଏ। ବହୁତ ଉପରକୁ ଟେକି ଦେଇଛନ୍ତି, ତା ତଳେ ପଶିକି କାମ କରିବେ। ତ ଦେଖିପାରୁଥିବେ ସେଇଠି ଯେଉଁ ଆଉ ସେଇଟା ହେଉଛି ଗାଡ଼ିର ଆରେଞ୍ଜମେଣ୍ଟ ହୁଏ, ମାନେ ଚକ ସବୁ ସିଧା ଅଛି କି ନାହିଁ ଦେଖା ହୁଏ। କମ୍ପ୍ୟୁଟର ସେଇଠି ଅଛି। ତ ୟାରି ଭିତରେ ବର୍ଷା ବି ଆସିଯାଇଛି, ଦେଖିବା ତ ବର୍ଷା ହେଉଛି କେମିତି। ବର୍ଷା ଆସିଗଲା, ତ ଭିତରକୁ ପଳେଇବା। ଦେଖିପାରୁଥିବେ ପୁରା ପୁରା ସେଠି ପାୱାର ବୁଟ ଚାଲିଛି। ସେଠିଆ ସେଠିଆ ସେ ସିଧାର ପାୱାର ବୁଟ ଚାଲିଛି। ତାପରେ ଯିବା ସେପଟ ସେ ପୁଲ କତି ଯିବା। ତ ଭନ ଗାଡ଼ି ଚଲୁଛି, ଭାଇ ମଝିରେ ବସିଛି, ମୁଁ ପଛରେ ବସିଛି। ସେ ଗାଁଟା ପୁରା ଫୁଲ ବୁଡ଼ିକି ଅଛି। ଏଇଟା ଜାମକୁଣ୍ଡା ଲୋକକୁ ଯିବା ରାସ୍ତା।
ସେ ୱାଲ୍ ଭିତରେ ମାଛ ରହିଯିବ। ଘନ, ଏ ଯେ ୱାଲ୍, ତା ଭିତରେ ମାଛ ରହିଯିବନି ଭାଇ? ପୁରା ଗୋଡ଼ିଆ ଟାଇପ୍ ରହିଛି, ସେଇଟା ମାଛ ସବୁ ରହିଯିବ।
ଜାଲ ପକେଇବା ମୁସ୍କିଲ ହେଇଯିବ।
ତ ଏବେ ଜାମକୁଣ୍ଡା ଲୋକ ଧରିଗଲେ। ମାଛ ଏତେ ପର୍ଯ୍ୟନ୍ତ ବି ବିକ୍ରି ହେଉଛି। ସେଠି ଲୋକ ମାଛ ଧରୁଛି, ପୁଲ କତରୁ ମାଛ ଧରୁଛି, ଠିଆ କରିବୁ।
ପହଣା ଧରୁଥିବ ସବୁ।
ତ ଜାଲ ପଡ଼ିଛି, ଦେଖିବା କ'ଣ ମାଛ ଆସୁଛି। ଆଉ ଜଣେ ଭାଇ ସେପଟରେ ଜାଲ ଚାରା କରିକି ରଖିଛନ୍ତି, ଏବେ ସିଏ ବି ପକେଇବେ। ତ ଏଇଟା ଏ ବର୍ଷ ଗେଟ୍ ହେଇଯାଇଛି। ତ ଏଠି ଆଉ ଜଣେ ଜାଲ ଟାଣୁଛନ୍ତି। ତ ତାଙ୍କ ଜାଲଟା ଛନ୍ଦିକି ପଡ଼ିଲା ବୋଲି ସେ ଟାଣି ଆଣିଲେ ଏକାଥରେ। ତ ଏବେ LNT ପୁଲ ତଳେ ଯାଉଛି, ପାଣି ବୁଡ଼ିଛି। ଘନ ଆଉ ଭାଇକି ବାଇକ୍ରେ ଆସୁଛନ୍ତି, ସେଇପଟକୁ ଯିବା। ସେଠି ପାୱାର ବୋଟ୍ ଅଛି, ସେଇଠିକି ଯିବା ହେଲା। ଏ ଛୁଆମାନେ ସବୁ କିସ ନେଇକି ଯାଉଛନ୍ତି ମୁଣ୍ଡିକି। ତ ଏଠି ପୁଲ କାମ ପଛରେ ଚାଲିଥିଲା, ସବୁ ଉଞ୍ଚକା ବନ୍ଦ ହେଇଯିବ। ଜଣ ତ ବହୁତ ବୁଲିଲୁ ଆଉ ମଜା ବି ନେଲୁ। ତ ପାଣି ପୁରା ଏପଟେ କୁଲାଚଡ଼କୁ ଯିବା ପାଇଁ ରାସ୍ତା ପୁରା ବନ୍ଦ ହେଇଛି। ତ ଏପଟେ ଅଛି ଆମ LNT ପୁଲ। ତ ସେଇଠି ଗୋଟେ ଡଙ୍ଗା ବୁଡ଼ି ଯାଇଛି। ହେଁ, ତ ଏବେ ପଳେଇବା ଘରକୁ, ବୁଲା ଗାଡ଼ି ପଳେଇଯିବା। ତ ଏବେ ପଳେଇଯିବା ଘର ପତ୍ର। ସବୁ ଜବରଦସ୍ତ ଜବରଦସ୍ତ ସବୁ ତରକାରୀ ହେଇଛି, ଭାତ କନେ ଏବେ ଖିଆ ହବ। ତ ଚାଲନ୍ତୁ ଘରକୁ ପଳେଇଯିବା।
ପାଣି ସେଠି ସୁଅ ଅଛି। ସୁଅରେ ଗାଡ଼ି ସବୁ ଭସି ନେଇ ଚାଲିଛି।
ଚାଲ, ମୁଁ ଯାଉଛି ଆଗରେ, ପାଣିଟା ପାସ୍ ହେଇକି ଯାଉ। ତ ସେଠି ପାଣି ଆଗରେ ଅଛି, ତାଙ୍କ ଦୁଇ ଜଣ ଯାଉ, ମୁଁ ଚାଲିକି ଯିବି।
ଡବା ବାନ୍ଧି ପହଁରି ପଡ଼। ଡବା ବାନ୍ଧି ପହଁରି ପଡ଼।
ଡବା ମୁହଁ ମାରିଦେ ତ।